ଫିଟିବ କି ଗୋପର ଭାଗ୍ୟ? ବଦଳିଯିବ କି ଗୋପର ଚିତ୍ର? ପେଟ୍ରୋଲ ଓ ଡିଜେଲ ସନ୍ଧାନ ପରେ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ବୋରିଂ କାର୍ଯ୍ୟର ଶୁଭାରମ୍ଭ। ମାସ ମାସ ଧରି ସନ୍ଧାନ ଓ ଅନୁସନ୍ଧାନ ପରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କୁସୁପୁର ମୌଜାର କୁସୁପୁରଠାରେ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ରିଗ୍ ମେସିନ୍ ଦ୍ୱାରା ବୋରିଂ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଡ଼ିଆ ବାଡ଼େଇ ବୋରିଂ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି। 2275 ମିଟର ବୋରିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 3 ମାସ ଧରି ଚାଲିବ। ଏହାପରେ ବୋରିଂ ପ୍ରକ୍ରିୟା ପରେ ବାହାରିଥିବା ପାଣି, ମାଟି, କାଦୁଅ, ବାଲିକୁ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ବୋରିଂ ପ୍ରକ୍ରିୟାର ଶୁଭାରମ୍ଭ ହେବା ପରେ ଅତ୍ୟାଧୁନିକ ରିଗ୍ ମେସିନ୍ ଦ୍ୱାରା ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। 2020 ମସିହାରୁ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ପୁରୀ ଜିଲ୍ଲାର ଉପକୂଳରେ ସେସ୍ମିକ୍ ସର୍ଭେ କରାଯାଇଥିଲା। ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ, ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇ କାର୍ଯ୍ୟ ହୋଇଥିଲା।
ପ୍ରାର୍ଥନା କରିବା। ଏପର୍ଯ୍ୟନ୍ତ ଓଡ଼ିଶା ଅଏଲ୍ ଇଣ୍ଡିଆ ମାନଚିତ୍ରରେ ଓଡ଼ିଶା ନାହିଁ। ବିଭିନ୍ନ ଜାଗାରେ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳତା ଆସିନି। କିନ୍ତୁ ଚଳିତ ବର୍ଷ ଯେଉଁଟା ତାଙ୍କର ଦେଖିଛନ୍ତି, ଏଠି ଆମର ସଫଳତାର ସମ୍ଭାବନା ସମ୍ପର୍କରେ ଦେଖିଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସେଇଥିପାଇଁ ପୂଜା ଅର୍ଚ୍ଚନା କରି ଆଜି ଏ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଖନନ କାର୍ଯ୍ୟ ଆରମ୍ଭ କରୁଛନ୍ତି। 3 ମାସ ଖନନ କାର୍ଯ୍ୟ ଲାଗିବ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ଅଏଲ୍ ଇଣ୍ଡିଆର, ତାଙ୍କ ସହିତ ମୁଁ ଯେଉଁ ଆଲୋଚନା ଚର୍ଚ୍ଚା କରୁଥିଲୁ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏ ପ୍ରୋଜେକ୍ଟ ଉପରେ। ତାଙ୍କର ଯାହା ସେମାନେ ଟେଷ୍ଟିଂ, ପ୍ରାରମ୍ଭିକ ଟେଷ୍ଟିଂ ଯାହା କରିଛନ୍ତି, ଆଶାବାଦୀ ଅଛନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ନିଶ୍ଚିତ ଭାବରେ ତ ଆମେ ପ୍ରାର୍ଥନା କରୁଛେ ଯେ କିପରି ଏ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ଅଏଲ୍ ଇଣ୍ଡିଆ
ପରେ ସାଟେଲାଇଟ୍ ସର୍ଭେ ସହିତ ପରୀକ୍ଷା କରିବାରୁ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଏହି ଦୁଇଟି ସ୍ଥାନରେ ଥିବା ଜଣାପଡ଼ିଥିଲା। ଅତ୍ୟାଧୁନିକ ଯନ୍ତ୍ରାଂଶ ଓ ମେସିନ୍ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ 3 ମାସ ପରେ ଜଣାପଡ଼ିବ କେତେ ପରିମାଣରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ବାହାରିବ।
ଆମର ଡାଇରେକ୍ଟର୍ସ, ଅଏଲ୍ ଇଣ୍ଡିଆର ଡାଇରେକ୍ଟର ସମସ୍ତଙ୍କ ଉପସ୍ଥିତିରେ ଏଠି ଶୁଭ ଉଦ୍ଘାଟନ ହେଲା। ଆଜିଠାରୁ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହେବ। ଏହି ଡ୍ରିଲିଂ କାର୍ଯ୍ୟ ପ୍ରାୟ 3 ମାସ ପର୍ଯ୍ୟନ୍ତ ଚାଲିବ। 3 ମାସ ଡ୍ରିଲିଂ କରିବା ପରେ ତାପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଏଠି ପର୍ଯ୍ୟାପ୍ତ ପରିମାଣରେ ତେଲ ଗ୍ୟାସ୍ ଅଛି କି ନାହିଁ ଜଣାପଡ଼ିବ। ଟେଷ୍ଟିଂ ପର୍ଯ୍ୟାୟଟା
ଅଏଲ୍ ଇଣ୍ଡିଆ ନିର୍ଦ୍ଦେଶକ ଭୁବନେଶ୍ୱର ଓ ନ୍ୟୁ ଦିଲ୍ଲୀ ଜଣାଇଛନ୍ତି। ଯଦି ଆଶାନୁରୂପ ଫଳ ମିଳେ, ତେବେ ସମ୍ପୃକ୍ତ କମ୍ପାନୀ, ସରକାର ଏବଂ ସ୍ଥାନୀୟ ଲୋକେ ଲାଭବାନ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଗୋପରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।